Hello friends, good afternoon. ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ବାକି ଆପଣମାନେ ଦେଖୁଛନ୍ତି, ମୁଁ ବହୁତ ହଡ଼ବଡ଼ିରେ ଅଛି। ଟାଇମ୍ ହେଲାଣି 2:30। ତ ଆଜି ଆମେ ଟିକେ ବାହାରକୁ ଯାଉଛୁ। କୁଆଡ଼େ ଯାଉଛୁ, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ମୋତେ ହଡ଼ବଡ଼ି କରୁଥିଲେ, କିନ୍ତୁ ଏ ବାପ ପୁଅ ରେଡ଼ି ହେଇନାହାନ୍ତି। ସାୟନ ଆସିକି ଏଇଠି ରେଡ଼ି ହେଲା, କାହିଁକିନା ମୋର କାମ, ମୁଁ ମମି ଖୋଇଲି ପିଇଲି, ସବୁ କାମ ସରିଲା ବେଳୁ ଲେଟ୍ ହେଇଗଲାଣି। ତ ମାନେ ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ ଯେଉଁଟାକି କେତେ ବର୍ଷ ହେଲା ସସ୍ପେନ୍ସ ଅଛି, ଆଜି କ୍ଲିୟର ହେବ। ତ ଗୋଟେ ସସ୍ପେନ୍ସ ଅଛି 2013ରୁ, ସେଇଟା ଆମେ ଆଜି କ୍ଲିୟର କରିବା। ଏଇ ଲାଇଟ୍ ଅଫ୍ କରିଦେଲେଣି।
ଆଉ
ଭାଷଣ ମାରିବାକୁ ଟାଇମ୍ ନାହିଁ। ଦେଖିବା କ୍ଲିୟର ହେଉଛି ନା ନାହିଁ ସସ୍ପେନ୍ସଟା। କ୍ଲିୟର? ହଁ ଆଜ୍ଞା, ସସ୍ପେନ୍ସଟା କ୍ଲିୟର ହେବ ନା ନାହିଁ? ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ଆଉ ସସ୍ପେନ୍ସ ଆଉ
ହବ? ରିଏଲି? ଓକେ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆଉ ଆପଣ ବି ଆମ ସହିତ ସସ୍ପେନ୍ସଟାକୁ କ୍ଲିୟର କରନ୍ତୁ ନା କ'ଣ?
2013 ସସ୍ପେନ୍ସ ଆଜି କ୍ଲିୟର ହେବ। ଆଜିର ସସ୍ପେନ୍ସ ଆଉ 7 ବର୍ଷ ପରେ କ୍ଲିୟର ହେବ।
ଓକେ, ଚାଲନ୍ତୁ, ଲେଟ୍ ହେଲାଣି। ତ ଯେଉଁ ସସ୍ପେନ୍ସଟା ଥିଲା, ସେଇଟା କ୍ଲିୟର କରିବୁ ବୋଲି। ଦେଖାଯାଉ ମୁଭିଟା କେମିତି ଲାଗୁଛି। ବହୁତ ଦିନ ହେଲା ମୁଭି ଆସିବୁ ଆସିବୁ କହିକି ଆସିପାରିନଥିଲୁ। ଆଜି ଟିକେ ଟାଇମ୍ ମିଳିଲା, ମମି ଖାଇ ପିଇକି ଜଲ୍ଦି ରୋଷେଇବାସ ସରିଲା, ପଳେଇ ଆସିଲୁ। ଆଉ ସାୟନ, ତୁ କୁଆଡ଼େ ଆସିଛୁ? କେଉଁ ମୁଭି? କ'ଣ ହବ ଦୃଶ୍ୟମ 2ରେ? କ'ଣ ହବ ବେଟୁ? ତୁ କୁଆଡ଼େ ଆସିଛୁ? କି ମୁଭି ଦେଖିବୁ? ଦୃଶ୍ୟମ 2। କ'ଣ ଅଛି ମୁଭିରେ ବେଟୁ? ମୁଭିରେ କ'ଣ ଅଛି? ତୁ ଦେଖିଛୁ? ଓ, କ'ଣ ଦେଖିଛୁ ଯେ କ'ଣ ଦୃଶ୍ୟମ 2 ଦେଖିବୁ?
ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ଗୌତମ ହଲ୍। ଆକ୍ଚୁଆଲି ମୁଁ ଏଇ ହଲ୍ଟା ଦେଖେଇବାର କାରଣ ହେଲା, ଯେଉଁମାନେ ଦୂରରେ ରହୁଛନ୍ତି ତ ହଲ୍ଟା ଦେଖିଦିଅନ୍ତୁ ଟିକେ, କାହିଁକିନା ଏଇଟା ରିପେୟାରିଂ ବହୁତ ସାରା ଚେଞ୍ଜ ହେଇଯାଇଛି। ଆଉ ମୁଁ ଯେତେ ଭିତରକୁ ଯିବି, ମାନେ ଦେଖେଇବି ହଲ୍ଟା କେମିତି, କାହିଁକିନା ବହୁତ ଜଣ ଯେଉଁମାନେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଥିଲେ, ସେମାନେ ସିଓର ଏ ହଲ୍କୁ ଆସି ତାଙ୍କର ଏଣ୍ଟରଟେନମେଣ୍ଟକୁ ମିସ୍ କରୁଥିବେ। ତ ମୁଁ ସମସ୍ତଙ୍କୁ ଟିକେ ତାଙ୍କର ମେମୋରି ରିଫ୍ରେଶ୍ କରେଇ ଦେଉଛି ଆଉ ହଲ୍ଟାକୁ ପୁରା ଭଲସେ ଦେଖେଇ ଦେଉଛି। ଦେଖନ୍ତୁ ଆପଣମାନଙ୍କର ଗୌତମ ହଲ୍, ଯେଉଁଠିକି ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ମୁଭି ଦେଖୁଥିଲେ, ଏନ୍ଜୟ କରୁଥିଲେ, ଏଇଠି ପପକର୍ଣ୍ଣ ଖାଉଥିଲେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ଇଣ୍ଟରଭାଲରେ ଆସିକି ଏଇଠି ଟିକେ ଖଟି କରୁଥିଲେ, 2 ମିନିଟ୍ ବି ହଉ ଖଟି କରିକି ପାଣି, ପପକର୍ଣ୍ଣ ଯାହା ବି ନେଉଥିଲେ। ସାୟନର ସବୁଠୁ ଫେଭରେଟ୍, ମାନେ ହଲ୍ ଭିତରେ, ସିନେମା ହଲ୍ରେ ସାୟନର ଫେଭରେଟ୍ ପ୍ଲେସ୍ ହେଉଛି ଏଇଟା, କାହିଁକିନା ଏଇଠି ଚିପ୍ସ, ପପକର୍ଣ୍ଣ, କୋଲ୍ଡ ଡ୍ରିଙ୍କସ୍ ସବୁ ମିଳେ। ତ ଆମେ ଏବେ ରେଡ଼ି ହେଇଗଲୁଣି ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଆମ ସହିତ ଆପଣମାନେ ବି ଚାଲନ୍ତୁ। ଆଉ ଭିତରର, ମାନେ ଗୌତମ ହଲ୍ର ଭିତର ଲୁକ୍ଟା ବହୁତ ଚେଞ୍ଜ ହେଇଯାଇଛି, ଆଗ ଅପେକ୍ଷା ଏବେ ବହୁତ ହି ଚେଞ୍ଜ ହେଇଯାଇଛି। ତ ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ ହେଇଛି। ମୁଁ ପୁରା ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଆଗରୁ ତ ମୁଁ ଜାଣିନି, ବାକି ମୁଁ 5 ବର୍ଷ ତଳର କଥା କହୁଛି, ଅଲଗା ଥିଲା। ଏବେ ବହୁତ ସାରା ରୁକ୍ମଣୀ ହଲ୍ ବି ଚେଞ୍ଜ ହେଇଛି, ମାନେ ବହୁତ ସାରା ତାଙ୍କର କନଷ୍ଟ୍ରକ୍ସନ୍ କାମ ହେଇଛି। ଆଉ ଏଇ ହଲ୍ ବି ଟିକେ ଟିକେ ଚେଞ୍ଜ ହେଇଛି। ଯେ କେଉଁମାନେ ନୋଟିସ୍ କରନ୍ତି, ମାନେ ମୋତେ ନୋଟିସ୍ କରିକି କହିବେ କ'ଣ କ'ଣ ଚେଞ୍ଜ ହେଇଛି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ବହୁତ ଭଲ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଏବେ।
ଆଦି ପୁରୁଷ।
ଆମେମାନେ ଭିତରକୁ ଏଣ୍ଟ୍ରି। ସାୟନ ପୁରା ସୁପର ଏକ୍ସାଇଟେଡ଼ ଅଛି ଏ ହଲ୍କୁ, ମାନେ ଏନ୍ଜୟ କରିବା ପାଇଁ ମୁଭି। ମୁଭି ତ ତାର କିଛି ବୁଝିବନି ସିଏ, ସିଏ କେବଳ ତାର ପପକର୍ଣ୍ଣ ଖାଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ। ଦେଖନ୍ତୁ, ସାୟନର ପୁରା ଧରିଦେଲାଣି। କେତେ ଖୁସି କଥା ଆପଣମାନେ ଦେଖୁଥିବେ। ମୁଁ ବି ବୁଝିପାରୁନି ଏତେ ଖୁସି ସେ କ'ଣ ପାଇଁ, ସେ କ'ଣ ବୁଝିବ ମୁଭି। କିନ୍ତୁ ଆମେ କାନ୍ତାରା ଯାଇଥିଲୁ, ସେ କାନ୍ତାରା ଏତେ ଯେତିକି ଶୋଇ ତ ପଡ଼ିଲା ଅଧାରୁ। ଦୃଶ୍ୟମ 2 ସେ ପୁରା, ମାନେ ପୁରା ମୁଭିଟା ଦେଖିଛି। ଘରୁ ଆସିଲା ପରେ ଆପଣମାନେ ଦେଖିବେ, ଦେଖିଥିବେ ଭିଡ଼ିଓରେ, ଘରୁ ଆସିଲା ପରେ ଶୋଇଲା। ଆମର ମୁଭି ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଭଲସେ ଦେଖିଦିଅନ୍ତୁ ଭିତରର।
ଆମର ମୁଭି ଷ୍ଟାର୍ଟ ହେଇଗଲା।
ଆପଣମାନଙ୍କ ଗୌତମ ହଲ୍କୁ କିଏ କିଏ ମିସ୍ କରୁଛନ୍ତି ଏ ହଲ୍କୁ, ନିଶ୍ଚିତ ମୋତେ କମେଣ୍ଟରେ କହିବେ।
ଏମାନଙ୍କର ଚିପ୍ସ ଖିଆ ବି ଷ୍ଟାର୍ଟ ହେଇଗଲା।
ଆଉ ଯେତେବେଳେ ବି ବ୍ରହ୍ମପୁର ଆସୁଛନ୍ତି, ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ, ଆପଣଙ୍କ ମେମୋରି ରିଫ୍ରେଶ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ମାନେ କଲେଜ ଲାଇଫ୍ରେ କିଏ ନା କିଏ ଥରେ ତ ଏମିତି ମୁଭି ଆସିଥିବେ।
ଅନ୍ୟ ଟାଇମ୍ରେ ଆସିଥିବେ, ସମସ୍ତଙ୍କ ସହିତ ଆସିଥିବେ ତ ଅଲଗା କଥା, କିନ୍ତୁ ସେ ଯେଉଁ +2, +3, ମାନେ ଗ୍ରାଜୁଏସନ୍ ଲାଇଫ୍ରେ ମୁଭି ଦେଖି ଆସିବାଟା, ସାଙ୍ଗମାନଙ୍କ ସହିତ ପପକର୍ନ ଖିଆ, ଏସବୁ ବହୁତ ହିଁ ମନେ ପଡ଼େ। ସିରିୟସଲି ବହୁତ ମନେ ପଡ଼େ। ତ ଆମ ମୁଭି ଷ୍ଟାର୍ଟ ହେଇଗଲାଣି। ଆମେ ଏଥର ମୁଭିକୁ ଏନ୍ଜୟ କରିବୁ। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏନ୍ଜୟ କରନ୍ତୁ ମୁଭିକୁ।
दरवाजा खोल दे।
ଭଲ ହେଇଗଲା।
ଖାଇବା।
କି ରେଡି ପୁରା କିଣିବା ପାଇଁ ଯାଉ।
ତମେ ନିଅ, ଆଣିଦିଅ, ମାଗିବ ତାଙ୍କୁ ପପକର୍ନ ଦିଅ ବୋଲି।
ସେ ପପକର୍ନ ତୁ ଯାହା ମାଗିବୁ, ତୁ ନିଜେ ଯାହା ଆଣିବୁ।
ହଁ, ତମେ ମାଗି ଆଣୁଛ। ତମେ ବଡ଼ ପିଲା ହେଲ ନା ଯ। ନାଇଁ, ତମେ ଯାଅ, ନିଜେ ନିଜେ ଯାଅ। କିଏ ନେବ? କଣ ନେବ? ପପକର୍ନ ନେଇଯିବ, ନେଇଯାଅ। ଆଉ ତ ପଇସା ଆଉ ଯାଅ, ପପକର୍ନ ଆଣ। ନିଜେ ଯାଅ ନା, ବଡ଼ ପିଲା ହେଲ ନା।
ଏଟା ଭଲ ଲାଗୁଛି ବେଟୁ।
ଆହୁରି ସାନ। ହଁ, ପିଲାଟା ବଡ଼ ପିଲା ନୁହଁ।
ସେଇଟା କାଟ, ସେଇଟା କାଟ। ଠିକ ହେଲା ନା?
ଆହୁରି ବଡ଼ ନା, ଆହୁରି ସାନ।
ଆହୁରି ସାନ ଦରକାର ନାଇଁ, ଏତେ ଠିକ ଅଛି।
ନାଇଁ, ଠିକ ଅଛି।
ଆଉ ତଳ ସାଇଡ୍ ଦଉନ।
ନାଇଁ, ଠିକ ଅଛି ଏଇଟା। ନାଇଁ, ଠିକ ଅଛି ଏଇଟା।
ହବନି ଆଉ, ସେ ଠିକ ଅଛି।
ଏତେ ଆହୁରି ଅର୍ଜେଣ୍ଟ କମିବ।
ହଉ, ଦେଖାନ୍ତୁ। ପିନ୍ଧେ, ନୂଆଟା ଘରେ ଘରେ ପିନ୍ଧିବ ହେଲା। ସେଇଟା ଘର ପାଇଁ କରାହେଇଛି, ଥଣ୍ଡା ଲାଗୁଛି ନା। ଚାଲ। ସେଇଠି ଦେଖିବ ନା।
I like to be educated, but I'm so frustrated. Hello to my loneliness.
ନେଇଯାଉନି ଗୋଟେ।
I guess that ignorance is bliss.
ନେଇଯାଅ ଗୋଟେ ଏଇଥିରୁ, ନବା କହୁଥିଲ।
Take me back to before.
ଆଜ୍ଞା।
ଆମ ପୁଅ କଣ ଦେଖିଲା କି ଯାଇଥିଲା କୁଆଡ଼େ?
କ'ଣ ପଚାରୁଛନ୍ତି ସାୟନ ଦାଦୁ?
ମୁଁ କିଛି ପାରୁନି।
କ'ଣ ଆଣିଥାନ୍ତୁ କି କ'ଣ?
ସ୍ଲିପର।
ଓହୋ, ଯା ଯା, ଦେଖେଇଦେ।
ଦାଦା, ସ୍ପାଇଡର ଦେଖ।
6ଟା ଆହୁରି ହେଇନି, ଆମେ ଆସି ପହଞ୍ଚିଲୁ। ହଁ, କ'ଣ ହେଲା? ଏତେ ସାରା ଚିପ୍ସ କୁରକୁରେ ଖାଇଲା, ଆହୁରି ୟାକୁ ଚକୋଲେଟ୍ ଦରକାର। ଆଉ କ'ଣ ଚକୋଲେଟ୍ ଖାଇବୁ? ହଁ, ଆଚ୍ଛା ବେଟୁ, ତୁ ମୁଭିରେ କ'ଣ ଦେଖିଲୁ?
ଦୃଶ୍ୟମ 2।
ଦୃଶ୍ୟମ 2ରେ କ'ଣ ଦେଖିଲୁ?
ଗୋଟେ ସେଇଟା ମାରି ଲୋକଟା।
ପୁରା ମୁଭିଟା ଦେଖିଛି, ବିଲକୁଲ ଶୋଇନି। କାନ୍ତାରାରେ ଶୋଇପଡ଼ିଥିଲା, ଏଥିରେ ଶୋଇନି। ତ ମୁଁ ଯାଏ ଫଟାଫଟ, ବାବା ଧୂପ ଦେଇ ଦେଇଛନ୍ତି, ମୁଁ ଆଉ ଟିକେ ପଢ଼େଇବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଏମିତି ଶୁଆ ହେଉଛି ମୁଭିରୁ ଆସିଲା ପରେ। ମଶା ଚୋବେଇ ଦେବ ଭଗବାନ।
ମାମା, ମୁଁ କିଛି ପାରୁନି।
ଏଇଟା କିଏ ଦେଲା?
ବ୍ରେଡ୍ ଥିଲା।
କିଏ ଦେଲା? କିଏ ଆଣିଲା, ପାପା ନା ଦାଦୁ?
ଦାଦୁ। ମୋମୋ ବି ଆଣିନାହାନ୍ତି ଆଉ ଚିକେନ ବି ଆଣିନାହାନ୍ତି।
ହଁ।
ମୋମୋ ଆଣିନାହାନ୍ତି, ଚିକେନ ଆଣିନାହାନ୍ତି।
ମୋମୋ ଆଣିନାହାନ୍ତି, ଚିକେନ୍ ଆଣିନାହାନ୍ତି? କାଇଁ ମୋମୋ କାଇଁ ଆଣି ଚିକେନ୍ ଆଣିନାହାନ୍ତି?
ଆଣିନାହାନ୍ତି। ନା।
କ'ଣ ଏଇଟା? କ'ଣ ଏଇଟା?
ମୋମୋ।
ହଁ, କିଏ, ଦାଦୁ?
ହଁ।
ୱାଓ, ହଉ ର ଦେ, ଖୋଲିଆ ଦେ, ଖୋଲିଆ ଆଣେ। ବାବା ଆଣି ଦେଇଛନ୍ତି ସାୟନ ପାଇଁ ମୋମୋ। ସେ ଚିଲି ସସ୍ ତୁ ଖାଇପାରିବୁନି, ରଖିଦେ, ପାପା ଖାଇଏ। ଥାଉ, ତୁ ଖା, ଖା ନେ, ଖା।
ଆଉ ତରକାରୀ ଏଇଟା?
ସେଗୁଡ଼ା ସବୁ ଚିଲି ସସ୍ ଗୁଡ଼ା। ତୁ ଖା, ଏଇଟା ଖା, ଏଇଟା ଏମିତି ଖା।
ଆଉ ତରକାରୀ?
ତରକାରୀ କ'ଣ? ତୁ ଖା, ମୁଁ ରୁଟି ବନେଇ ଦଉଛି।
ମୋର ଏଇଠି ଫୁଲକୋବି କଟା ହେଇଯାଇଛି, ସବୁ ପାଣିରେ ପକାଇ ଦେଇଛି। ଫୁଲକୋବି ଆଳୁ ତରକାରୀ ହେବ। ତ ଏଠି ବାବା ନେଇ ଆସିଛନ୍ତି ପନିର ତରକାରୀ ଆଉ ମସରୁମ୍ ଚିଲ୍ଲି। ତା ପାଇଁ ଆଣିଲେ ମୋମୋ, ଆଉ ଆମ ପାଇଁ ଘରୁ ଟିକେ ଟିକେ ନେଇ ଆସିଛନ୍ତି। ଏହାକୁ ଲଗେଇ ଖାଇଦେବୁ। ଆଉ ସକାଳର ଡାଲମା ଅଛି, ଏ ଡାଲମା ସବୁ ହେଇଯିବ ଆମର, ଆଉ କିଛି କରିବାକୁ ପଡ଼ିବନି, ବାସ୍ ରୁଟି ହେବ। ଅଟା ଚକଟା ବି ମୁଁ ରଖିଦେଇକି ଯାଇଥିଲି, ରୁଟି ହେବ, ଖାଇବୁ। ଆଉ କରିକି ସମସ୍ତଙ୍କୁ ଖାଇବାକୁ ଦେଇଦିଏ ମୁଁ, ଲେଟ୍ ହେଇଗଲାଣି। ସାୟନକୁ ଦେଖିଏ କେଉଁଠି ସିଏ ମୋବାଇଲ ଦେଖୁଛି।
ହ୍ୟାଲୋ।
ତୁ କ'ଣ କରୁଛ? ତ ଗୋଟେ ଜାଗା ମିଳିଲାନି ବେଟୁ।
ମତେ ଥଣ୍ଡା ଲାଗୁଛି ବୁଢ଼ୀ।
ତ ଫ୍ୟାନ୍ ବନ୍ଦ କରିଦେଉଛି।
ନା ନା ନା।
ନାଇଁ, ଫ୍ୟାନ୍ ବନ୍ଦ ହବନି, ଆଉ ତୋର ଥଣ୍ଡା ଲାଗୁଛି। ସାୟନ ଏଥିରେ ବହୁତ ହଇରାଣ କରୁଛି, ମାନେ ଆବଶ୍ୟକତାଠୁ ଅଧିକ ବହୁତ ହଇରାଣ କରୁଛି ଏଥର। ସବୁ ମାନେ ବାହାର କରି ତାକୁ ମୁଁ ଆଣିଛି ସୋରିଷ ତେଲ ଟିକେ ମସାଜ କରିବି, ଥଣ୍ଡା ଛାଡ଼ୁନି। ସିଏ ଯାଇ ମୋ ଫେୟାର ଲଭଲି ବାହାର କରି ଚାରିଥର ଦେହ ସାରା ସେଣ୍ଟ ମାରିକି ବସିଛି। ନଟଙ୍ଗୀ ଦେଖନ୍ତୁ, ପୁରା ଅଧା ବୋଧେ ସେ ପରଫ୍ୟୁମ୍ ବୋତଲ ସେ ଢାଳି ଦେଇଛି। ମୁଁ ଆଉ ସମ୍ଭାଳି ପାରୁନି ଆକୁ। ଏଥର ହଷ୍ଟେଲ ଯିବ ସାୟନ, ଆଉ ସମ୍ଭାଳି ପାରୁନି ମୁଁ। ମୋତେ ଏସି ଭାଇ ଆସିକି ନେଇଯିବ, ନେଇଗଲେ ସାୟନ ଠିକ୍ ରହିବ ତାର ବାଟରେ।
ମର୍ଣ୍ଣିଂ କାଲି ଉଠିଲା ନେଇ।
କାଲି ଉଠିଲା ବେଳୁ, ମର୍ଣ୍ଣିଂରୁ ଉଠିଲା ବେଳୁ ଏସି ଭାଇ ନେଇଯାଇଥିବ।
କାଲି ସ୍କୁଲ ନେଇଯିବେ ନା ଏବେ ନେଇ?
କାଲି ସ୍କୁଲରୁ ଆସିଲା ବେଳୁ ନେଇଯିବ।
ପାପା ତ ସୁପର ହିରୋ।
ପାପା ସୁପର ହିରୋ ହେଲେ କ'ଣ ହବ, ପୁଅଟା ତ ସୁପର ଫ୍ଲପ୍। ତୁ ତ ସୁପର ଫ୍ଲପ୍।
ବାଇ ବାଇ।
ହଁ।
ସ୍କାଇ ସ୍କାଇ କୁ ନେଇଯାଅ।
ହଁ, ମସ୍କିଟୋ।
ସ୍କାଇ।
କିଛି ନାହିଁ, ଚାଲ ଚାଲ ଶୋଇବୁ, 11ଟା ହେଲାଣି। ମୁଁ ଆଉ ତାକୁ କ୍ଷୀର ପେଇବି, ତେଲ ଲଗେଇବି। Okay friends, bye bye, good night.
ସ୍କାଇରେ ଗୋଟ ଅଛନ୍ତି।
Bye bye, good night କହିଦେ।
Bye bye, good night. Teddy ଶୋଇଗଲାଣି।
Bye bye, good night.